ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସିରିୟସଲି ବହୁତ ଫ୍ରଷ୍ଟ୍ରେଟିଂ ଲାଗୁଛି, ମାନେ ସିରିୟସଲି ଲାଗୁଛି ଏମିତି ଯେମିତିକି ମୁଁ ହାରି ହିଁ ଗଲି ଫାଇନାଲି। ତ ଜିନିଷ ହେଉଛି, ସେପ୍ଟେମ୍ବର 30ରେ ମୋର ରେସିଡେଣ୍ଟ ପରମିଟ୍ ପାଇଁ ଆମେ ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରାହେଇଥିଲା। ଆଉ ତା ପରଦିନ, ମାନେ ଅକ୍ଟୋବର 1ରେ ହିଁ ମୋ ୱାଇଫ୍ର, ମୋ ପୁଅର ଦୁଇ ଜଣଙ୍କର ଆପ୍ଲାଏ କରିଦିଆ ହେଇଥିଲା। ମ୍ୟାନୁଆଲି ସବମିସନ୍ ହେଇଯାଇଥିଲା ରୋମାନିଆରେ ତାଙ୍କ ଇମିଗ୍ରେସନରେ। ତ ଆମର ଆସିଯିବା କଥା ନଭେମ୍ବର 1ରେ ତାଙ୍କର ଆସିଯିବା କଥା, ଆଉ ମୋର ବି ସେଇ ଅନୁସାରେ ତା ଗୋଟେ ଦିନ ଆଗରୁ ଆସିବା କଥା। ତ ମୋର ତ ଆସିଗଲା ଯେମିତି ସେମିତି, କିନ୍ତୁ ୱାଇଫ୍ର ଆଉ ପୁଅର ଏତେ ଯାଏଁ ଆସିନାହିଁ। ଆଉ ଆଜି ଆସିକି ହେଲାଣି ଡିସେମ୍ବର 2। ତ ଯାଇ ଫଲୋଅପ୍ କଲା ପରେ ଜଣାପଡ଼ିଲା, ଯେଉଁଦିନ ଆସିବା କଥା ସେମାନେ ସେଦିନ ଜଣେଇଲେ ଯେ ଇନ୍ସୁରାନ୍ସ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଲିଷ୍ଟ ସବମିସନ୍ ବେଳେ କିଛି କହିନଥିଲେ। ଆଉ ଦୁଇ ଜଣଙ୍କ ଫାଇଲ୍ ଅଲଗା ଅଲଗା ମୁଭ୍ କରିଛନ୍ତି। ତ ଏବେ ଏମିତି ଅବସ୍ଥା ଯେ ତାଙ୍କର ଯେଉଁ କାର୍ଡ଼ ଥିଲା ତା ଏକ୍ସପାୟାରି ହେଇଯାଇଛି ବା ସେଇଟା ଏକ୍ସପାୟାର୍ଡ଼। ତ ସେମାନେ ଇଲିଗାଲି ଏଠି ରହୁଛନ୍ତି, ଏମିତି କହିପାରିବେ। ଆଉ ଘର ପାଇଁ ଟିକେଟ୍ ବି କଟା ହେଇଥିଲା ନଭେମ୍ବର 22ରେ, ସେଟା ବି ଆମେ ଯାଇପାରିଲୁନି। ରିସ୍କେଡ୍ୟୁଲ୍ କରାହେଲା ପୁଣି ଡିସେମ୍ବର 6 ପାଇଁ। ଏବେ ମୁଁ ଜାଣିନି ସେଇଟା ଡିସେମ୍ବର 6ରେ ବି ଯାଇପାରିବେ କି ନାହିଁ। ତ ବହୁତ, ମାନେ ବହୁତ ଅଯଥା ଟେନସନ୍, ବହୁତ ଫ୍ରଷ୍ଟ୍ରେଟିଂ ସିରିୟସଲି। କ'ଣ କରାଯିବ, କ'ଣ ନାହିଁ, କିଛି ବି ବୁଝା ପଡ଼ୁନି। ଆପଣମାନେ ମୋ ଫ୍ୟାମିଲି, ସେକେଣ୍ଡ ଫ୍ୟାମିଲି, ତ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ଏବ୍ରୋଡ଼ ଲାଇଫ୍ ଯେତେ ଇଜି ଦେଖାଯାଏ ସେତେ ଇଜି ନୁହେଁ, ଆଉ ବହୁତ ଝମେଲା ଥାଏ, ବହୁତ ଝମେଲା, ବହୁତ ଅଯଥା ଟେନସନ୍। ତ ଏବେ ଏମିତି ସିଚୁଏସନ୍ ଯେ ବର୍ଡ଼ର ସିକ୍ୟୁରିଟି ସେମାନେ କଣ୍ଟ୍ରୋଲରେ, ସେମାନେ ପାରେଇ ପାରିବେ ନାହିଁ, କାହିଁକିନା ତାଙ୍କ ପାଖରେ ଭ୍ୟାଲିଡ଼ କାର୍ଡ଼ ନାହିଁ ବା ଡକୁମେଣ୍ଟ ନାହିଁ। ଭ୍ୟାଲିଡ଼ ଭିସା ବିନା ବା ପରମିଟ୍ ବିନା ନା ଭିତରକୁ କେହି ପଶିପାରିବେ ନା ବାହାରକୁ ବାହାରି ପାରିବେ। ତ ସବୁ ଆମେ ଏଇଠି ବନ୍ଧା ପଡ଼ିଲୁ। ଚାହିଁକି ବି ଆମେ ଆମ ଫ୍ୟାମିଲିକୁ ଏଇଖିଣା ଦେଖା କରିପାରିବୁନି। ଯେତେ ପର୍ଯ୍ୟନ୍ତ କାର୍ଡ଼ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ କୁଆଡ଼େ ଫ୍ଲାଏ ବି କରିପାରିବୁନି। ଭ୍ୟାକେସନ୍ ତ ନଷ୍ଟ, ସବୁ ନଷ୍ଟ।